ଅଶ୍ଵିନୀ, କୁଆଡ଼େ ବୁଲିବାକୁ ଯାଉଛ ପ୍ରେରଣା ସହିତ?
ନାଇଁ, ବୁଲିବାକୁ ନୁହଁ। ଆକ୍ଚୁଆଲି ଖୁବ୍ ଜଲ୍ଦି ଡେଲିଭରି ବୟର ରିଲିଜ୍ ପାଇଁ ପ୍ଲାନିଂ ଚାଲିଛି। ଆଉ ସବୁଠାରୁ ବଡ଼ କଥା ହେଲା, ବାଙ୍ଗାଲୋରରେ ଆମେ ପ୍ରମୋସନର ପ୍ଲାନ୍ କରିଛୁ, କାହିଁକିନା ସେଠିକାର ଓଡ଼ିଆ ଆସୋସିଏସନ୍ ମାନଙ୍କୁ ନେଇକି ସେଇଠି ପ୍ରମୋସନର ଗୋଟେ ଛୋଟିଆ ପ୍ଲାନ୍ ହେଉଛି। କେବଳ ମୁଁ ନୁହଁ, ମୋ ସହିତ ଏଣ୍ଟାୟାର ଟିମ୍ ଡେଲିଭରି ବୟର ସମସ୍ତେ ଯାଉଛନ୍ତି ଫର୍ the promotions. ଆଉ ବାକି ରହିଲା, ସମସ୍ତଙ୍କର ହାଇପ୍ ସେଠି ଟିକେ ଅଛି ବାଙ୍ଗାଲୋରରେ, ଯେମିତିକି ଆମେ ସେମାନଙ୍କ ପାଖରେ ପହଞ୍ଚିବୁ, ଆମ ସିନେମାଟାକୁ ପ୍ରମୋଟ୍ କରିବୁ, ସୋ that କି ଅଧିକରୁ ଅଧିକ ଲୋକ ଗୋଟେ ଭଲ ସିନେମା ଦେଖିବାର ସୁଯୋଗ ପାଇବେ। ଏଇଟା ହିଁ ଇଚ୍ଛା।
ଭାଇ, ପ୍ରେରଣା କ'ଣ ପାଇଁ ଯାଉଛନ୍ତି?
ପ୍ରେରଣା କ'ଣ ପାଇଁ ଯାଉଛନ୍ତି? ପ୍ରେରଣାଙ୍କ ସହିତ ଯିବାର ଓନ୍ଲି ରିଜନ୍ ହେଉଛି, ମାନେ ମେ ବି ଆପଣ କହିଲେ ବିଲିଭ୍ କରିବେନି, ଏଇଟା ଗୋଟେ ଯେମିତିକି କୁହନ୍ତି କୋ ଇନ୍ସିଡେନ୍ସ। ଆଣ୍ଡ ସତରେ ସିରିୟସଲି କହୁଛି, ଆପଣଙ୍କ ମାନେ ଠାକୁରଙ୍କ ରାଣ ଖାଇ କହୁଛି, ଏଇଟା ଗୋଟେ କୋ ଇନ୍ସିଡେନ୍ସ। ଯେଉଁଦିନ ଆମର ପ୍ଲାନିଂ ହେଉଥିଲା ଯେଉଁ ପ୍ରୋଗ୍ରାମ୍, ଯେଉଁ ଏରିଆର ଆସୋସିଏସନ୍ର ପ୍ରୋଗ୍ରାମ୍, ସେଦିନ ମୋର ଅଲରେଡ଼ି ଟିକେଟ୍ ହେଇଯାଇଥାଏ, ଇଭେନ୍ ଆମ ଏଣ୍ଟାୟାର ଟିମ୍ର ଟିକେଟ୍ ହେଇଯାଇଥାଏ। ଆଣ୍ଡ ସେଦିନ ପ୍ରେରଣା ଆସି କହିଲେ କି ମୁଁ ଯାଉଛି ଏତିକି ତାରିଖରେ ବାଙ୍ଗାଲୋର। ମୁଁ କହିଲି, ବାଙ୍ଗାଲୋର କ'ଣ ପାଇଁ, କେଉଁ ପ୍ରୋଗ୍ରାମ୍? ସେ ଯେଉଁ ପ୍ରୋଗ୍ରାମର ନାଁ କହିଲେ, ଯେଉଁଥିରେ ସିଏ ହୋଷ୍ଟ ହେଇକି ଯାଉଛନ୍ତି, ସେଇ ଶୋର ହିଁ ଆମେ ଯାଉଛୁ ପ୍ରମୋଟ୍ କରିବା ପାଇଁ ଆମ ସିନେମା ଡେଲିଭରି ବୟ ପାଇଁ। ଏଇଟା ଅନେଷ୍ଟଲି ଗୋଟେ କୋ ଇନ୍ସିଡେନ୍ସ, ବଟ୍ ହଉ ହଉ ହେଇଗଲା। ବାକି ଆପଣ ବିଲିଭ୍ କରିପାରନ୍ତି, ନ କରିପାରନ୍ତି, ମୁଁ ଜାଣିଛି, ବଟ୍ ହେଇଗଲା ଆଉ।
ଯେ ଆପଣ ପ୍ରମୋସନ୍ ବି କରିବେ, ଆଉ କିଛି ବୁଲାବୁଲି କରିବେ ନା ନାହିଁ ବା?
ବୁଲାବୁଲି ପାଇଁ ସମୟ ହେବନି, କାହିଁକିନା କମ୍ପ୍ଲିଟଲି 2 ଦିନ ହିଁ ଟାଇମ୍ ଅଛି ଆମ ପାଖରେ। ମାନେ ପହଞ୍ଚିବୁ, ଗୋଟେ ଦିନ ରେଷ୍ଟ ନେବୁ, ତାପର ଦିନ ଯାଇକି ପ୍ରମୋସନ୍।
ଆକ୍ଚୁଆଲି ବାଙ୍ଗାଲୋରରେ ହବ କ'ଣ?
ବାଙ୍ଗାଲୋରରେ ବହୁତ ଗୁଡ଼ିଏ ଓଡ଼ିଆ ପିଲାମାନେ ଅଛନ୍ତି, ଯେଉଁମାନେ କି ଡେଲିଭରି ବଏଜ୍ର କାମ କରୁଛନ୍ତି। ତ ସେମାନଙ୍କ ସହିତ ଗୋଟେ ପ୍ରମୋସନାଲ୍ ପ୍ଲାନ୍ ଅଛି। ଆପାର୍ଟ ଫ୍ରମ୍ that, ଆମ କାହାଣୀର ପ୍ରମୋସନ୍ ସେଠି ଗୋଟେ ବହୁତ ପାଖାପାଖି 10,000ରୁ ଅଧିକ ଓଡ଼ିଆ ଲୋକ ଅଛନ୍ତି, ଯେଉଁମାନେ କି ଏକଜୁଟ ହେଉଛନ୍ତି ବାଙ୍ଗାଲୋରରେ ଗୋଟେ ଜାଗାରେ। ସେଇ ଜାଗାରେ ଆମେ ସମସ୍ତେ ସେଇଠି ଯାଇକି ପହଞ୍ଚିବୁ, ସେଠି ଡେଲିଭରି ବୟର ପ୍ରମୋସନ୍ସ କରିବୁ। କାହିଁକିନା ପ୍ରଥମ ଜିନିଷ ହେଉଛି, ଡେଲିଭରି ବୟ ଗୋଟେ ଅରିଜିନାଲ୍ ସବଜେକ୍ଟ, ମୁଁ ଆପଣ ସମସ୍ତଙ୍କୁ କହି ରଖେ। ଆଉ ଏ ସବଜେକ୍ଟକୁ ଇମ୍ପ୍ଲିମେଣ୍ଟ କରାହେଇଛି ସେତିକି ଟାଇମ୍ ଦେଇକି। ତେଣୁ ଆକୁ ପ୍ରପର୍ ଯଦି ଆମେ ପ୍ରମୋଟ୍ ନ କରିବା, ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି ଆଉ ଆପଣ ଗୋଟେ ଭଲ ସିନେମା ଦେଖିବାରୁ ଓହରିଯିବେ। ତେଣୁ ଗୋଟେ ଭଲ ସିନେମା ପାଖରେ ପହଞ୍ଚିବାର ଏଇଟା ହେଉଛି ଆମ ତରଫରୁ ଗୋଟେ ଛୋଟିଆ ପ୍ରଚେଷ୍ଟା।
ଓଡ଼ିଶାରେ ଯେଉଁ ଡେଲିଭରି ବୟ ମାନେ ଅଛନ୍ତି, ତାଙ୍କୁ ନେଇକି ଆପଣ କେବେ ପ୍ରମୋସନ୍ କରିବାର ଇଚ୍ଛା ଅଛି?
କାହିଁକିନା ଓଡ଼ିଶାରେ ଆମେ ପ୍ରମୋସନ୍ ଆଉ ଖୁବ୍ ଜଲ୍ଦି ଷ୍ଟାର୍ଟ କରିବୁ, କାହିଁକିନା ବାହାର କାମ ସାରିଦେଲେ ଓଡ଼ିଶାରେ ଆମର ବ୍ୟାକ୍ ଟୁ ବ୍ୟାକ୍ ପ୍ଲାନ୍ ଅଛି। କାହିଁକିନା ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟାକି ଆପଣଙ୍କୁ ଧୀରେ ଧୀରେ କହିବି କେମିତି କେମିତି ଆମେ ସେମାନଙ୍କ ପାଖରେ ପହଞ୍ଚିବୁ। ବଟ୍ ଏବେ ଫାର୍ଷ୍ଟ ଅଫ୍ ଅଲ୍ ପ୍ଲାନ୍ ଅଛି ବାଙ୍ଗାଲୋରର, ମାନେ ତାପରେ ଅଛି ବମ୍ବେର।
ବାଙ୍ଗାଲୋର, ବମ୍ବେ, ତାହେଲେ କ'ଣ all over India release, pan India release କରିବା ପ୍ଲାନିଂ କରିଛନ୍ତି କି?
ସେମିତି କିଛି ଡିକ୍ଲେୟାର ହେଇନାହିଁ, ବଟ୍ ପ୍ରଥମେ ତ ଓଡ଼ିଆରେ ରିଲିଜ୍ କରିବୁ, ତାପରେ ବେଙ୍ଗଲୀ ଆଉ ହିନ୍ଦୀ ପାଇଁ ପ୍ରଡ୍ୟୁସରଙ୍କର ପ୍ଲାନିଂ ଚାଲିଛି। ବଟ୍ ସେଟା ଯଦି ସକ୍ସେସଫୁଲ୍ ହୁଏ, ତାହେଲେ ମୁଁ ଡେଫିନେଟଲି ଆପଣଙ୍କୁ ଜଣାଇବି।
ତାହେଲେ ଡେଲିଭରି ବୟ ଫାଇନାଲି କେବେ ଜନ୍ମ ହେଉଛି?
ଖୁବ୍ ଜଲ୍ଦି, ଖୁବ୍ ଜଲ୍ଦି ଡେଲିଭରି ବୟ ଆସୁଛି, ବଟ୍ ଆମେ ଡେଟ୍ ଡିକ୍ଲାରେସନ୍ କରିନୁ। ବଟ୍ ଯେଉଁଦିନ ଡେଟ୍ ଡିକ୍ଲେୟାର କରିବୁ, ଆପଣ ସମସ୍ତଙ୍କୁ ଇନଭାଇଟ୍ କରିକି ଜଣେଇବି ଯେ ଆମେ ଏଇ ଡେଟ୍ରେ ରିଲିଜ୍ କରୁଛୁ ବୋଲି। ଏବେ ଓନ୍ଲି ପ୍ରମୋସନ୍ସରେ ଆମେ ପ୍ଲାନ୍।
ସନ୍ତୁ ବି ଯାଉଛନ୍ତି ଆଜି ଆପଣ?
ଆଜ୍ଞା, ସନ୍ତୁ ବି ଯାଉଛନ୍ତି, ବୁଦ୍ଧାଦିତ୍ୟ ମହାନ୍ତି, ବୁଦ୍ଧ ଭାଇ ଯାଉଛନ୍ତି, ଶୈଳେନ୍ଦ୍ର ବି ଯିବ, କାଲି ଯିବ ଶୈଳେନ୍ଦ୍ର ଆଣ୍ଡ ପ୍ରିୟମ୍ବଦା ଯାଉଛନ୍ତି, ଏଣ୍ଟାୟାର ଟିମ୍ ଯାଉଛନ୍ତି।
ଠିକ୍ ଅଛି।
ଠିକ୍ ଅଛି, thank you.